ଗୋଟେ କେମିତି ଭାବରେ ହେଇଯାଇଥିଲା ଯେ ଲୋକମାନେ ଭାବୁଥିଲେ ଇଏ ହେଉଛନ୍ତି ଏକମାତ୍ର ଲୋକ ଯିଏ ଓଡ଼ିଶା କଥା ହିଁ କେବଳ ଚିନ୍ତା କରୁଛନ୍ତି। ସେଇ ଦୃଷ୍ଟିରୁ ତାଙ୍କ ପୁଅ ହେଇଥିବାରୁ ଏବଂ ନବୀନ ପଟ୍ଟନାୟକ ଯେହେତୁ ତାଙ୍କର ଆଉଟସାଇଡ୍ ଏକ୍ସପୋଜର ଥିଲା, ତାଙ୍କ ଅବର୍ତ୍ତମାନରେ ଯେଉଁ ଦଳ ସିଏ ଛାଡ଼ି ଯାଇଥିଲେ ଜନତା ଦଳ, ସେମାନେ ଅନୁଭବ କଲେ ଯେ ଓଡ଼ିଶାରେ ଯଦି ସେଇ ସ୍ପିରିଟଟାକୁ ବଞ୍ଚେଇ ରଖିବାକୁ ପଡ଼ିବ, ତାହେଲେ କାହାଙ୍କୁ ଜଣେ ଦାୟିତ୍ୱ ଦେବାକୁ ପଡ଼ିବ। ସେଥିରେ ବିଜୁ ପଟ୍ଟନାୟକ ପୁଅ ହିସାବରେ ତାଙ୍କୁ ସମସ୍ତେ ଚାହିଁଲେ ସିଏ ଆସନ୍ତୁ। ଖାଲି ଆସିଲେ ନୁହଁ, ତାଙ୍କୁ ହିଁ କେନ୍ଦ୍ର କରି ମଧ୍ୟ ଜନତା ଦଳକୁ ଭାଙ୍ଗିକି ଆଞ୍ଚଳିକ ଦଳ ଗଠିତ ହେଲା। ଅବଶ୍ୟ ସେତେବେଳକୁ ବିଜେପିର ଆବିର୍ଭାବ ହେଇଥିଲା, ବିଜେପିର ହୁଏତ ସାହାଯ୍ୟ ବି ନିଆଗଲା। କିନ୍ତୁ ଏଇ ଯେଉଁମାନେ ସାହାଯ୍ୟ କଲେ, ଏ ବିଜୁ ଜନତା ଦଳ ଗଢ଼ିଲେ, ସେମାନେ ସମସ୍ତେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ଅନୁଗତ। ସେମାନଙ୍କ ଓଡ଼ିଶାରେ ପ୍ରତିଷ୍ଠା ଥିଲା ବିଭିନ୍ନ ଅଞ୍ଚଳରେ। ସେମାନେ ଭାବିଲେ ନା, ଆମର ଯେମିତି ଆଗରୁ ଓଡ଼ିଶା ରାଜନୀତି ଓଡ଼ିଶାରେ ଆମେ ନିୟନ୍ତ୍ରଣ ହେଉଥିଲା ବିଜୁବାବୁଙ୍କ ବେଳେ, ଆମେ ସେଇ କଥା ହିଁ ଓଡ଼ିଶାରେ କରିବା ଏବଂ କେନ୍ଦ୍ର ସରକାର ଆମ ପ୍ରତି ତ ଅନେକ କ୍ଷେତ୍ରରେ ଅବହେଳା କରୁଛନ୍ତି, ଆମର ଗୋଟେ ନିଜର ପରିଚୟ ପାଇଁକି ବିଜୁ ଜନତା ଦଳ ସୃଷ୍ଟି କରାଗଲା।
ଠିଆ କଲେ।
ଏବଂ ତାର ନେତା ଭାବରେ ଆପଣ ନବୀନ ପଟ୍ଟନାୟକ ଦେଖିଥିବେ ଯେ ସେଇ ଯେଉଁ ଭଳି ଭାବରେ ଆଚରଣ କଲେ ପ୍ରଥମରୁ, ଯଦିଓ ତାଙ୍କର କେତେକ ଆଚରଣ ପ୍ରଥମରେ ବିଜୟ ମହାପାତ୍ରଙ୍କୁ ବାହାର କରିବା ଘଟଣାଟାକୁ ମୁଁ ବ୍ୟକ୍ତିଗତ ଭାବରେ କେବେ ବି ସମର୍ଥନ କରିନି। ମୁଁ ଭାବୁଛି ଏଇଟା ଭୁଲ ନିଷ୍ପତ୍ତି ଥିଲା, କିନ୍ତୁ ଯାହା ହଉ ସେ କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯେପରି ଭାବରେ ରାଜ୍ୟର ପରିଚାଳନା, ରାଜ୍ୟର ଶାସନକୁ ନେଲେ ଏବଂ ସବୁ ଜାଗାରେ ଠିକଣା ଲୋକମାନଙ୍କୁ ଅବସ୍ଥାପିତ କରିକି ଶାସନ ବ୍ୟବସ୍ଥାକୁ କଲେ, ସେତେ ଲୋକମାନେ ତାକୁ ପସନ୍ଦ ବି କଲେ। ଆପଣ ଯଦି ଦେଖିବେ, ଯେତେବେଳେ ଆସିଥିଲେ ନବୀନ ପଟ୍ଟନାୟକ ଓଡ଼ିଶାକୁ, ସିଏ ସୁପର ସାଇକ୍ଲୋନ୍ ପରେ ପରେ ଆସିଥିଲେ। ସେତେବେଳେ ଓଡ଼ିଶାର ସ୍ଥିତି ଯାହା ଥିଲା ତାକୁ ସମ୍ଭାଳିବା, ଓଡ଼ିଶାରେ ସେତେବେଳେ ଗୋଟେ ଖାଦ୍ୟର ଘୋର ଅଭାବ ଥିଲା, ଅନାହାର ମୃତ୍ୟୁ ଘଟଣା ଓଡ଼ିଶାରେ ଘଟୁଥିଲା, ସେ ଗୋଟେ ବଡ଼ ସମସ୍ୟା ଦେଖାଇଥିଲା। କିନ୍ତୁ ଗୋଟେ ସମୟ ଆସିଲା, ସେ ଏ ଅନାହାର ମୃତ୍ୟୁ କଥାଟାକୁ ଏଡ଼ିବା ପାଇଁ ଯେତେବେଳେ ସେତେବେଳେ ଥିଲା PDS ବ୍ୟବସ୍ଥା ଥିଲା, ସେ PDS ବ୍ୟବସ୍ଥାରୁ ସେ ଗୋଟେ ନୂଆ ଭାବରେ କଲେ ଯେ ସେଇ PDS ବ୍ୟବସ୍ଥାରେ କିନ୍ତୁ ଲୋକମାନଙ୍କୁ 2 ଟଙ୍କାରେ ଚାଉଳ ଦେବା। ତେଣୁ PDS ବ୍ୟବସ୍ଥାରେ ଯେଉଁ ଗରିବ ଲୋକମାନେ ଚାଉଳ ପାଉଥିଲେ, ସେ 2 ଟଙ୍କାରେ ଯେତେବେଳେ ଚାଉଳ ଦେଲେ 2008 ମସିହାରେ, ଏଇଟା ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଇଲା। ଏବଂ ଏବେ 5 କିଲୋ ନୁହଁ, ସେତେବେଳେ ଆମାଉଣ୍ଟଟା ଅଧିକ ଥିଲା, ପରିମାଣଟା। 5 କିଲୋ କଥା ତ UPA ସରକାର ବେଳେ ଆଇନରେ ଜାତୀୟ ଖାଦ୍ୟ ସୁରକ୍ଷା ହେଲା। ସୋ ଏଇଟା ସେତେବେଳେ ଓଡ଼ିଶାର ଲୋକମାନଙ୍କୁ, ବିଶେଷ ଭାବରେ ଗରିବ ଲୋକମାନଙ୍କୁ ଗୋଟେ ଜୀବନ ଦେଇଦେଲା। ଆଉ ପରବର୍ତ୍ତୀ ଅବସ୍ଥାରେ ହୁଏତ ଓଡ଼ିଶାରେ ଖଣିଜ ସମ୍ପଦ ଯୋଗୁଁ ଓଡ଼ିଶାରେ ରାଜସ୍ୱ ମଧ୍ୟ ବଢ଼ିଲା। ଏବଂ ଯେତେବେଳେ ରାଜସ୍ୱ ବଢ଼ିଛି, ଆପଣ UPA ସରକାର ବେଳେ କୁହନ୍ତୁ ବା ଏ ସରକାର ବେଳେ କୁହନ୍ତୁ, ଓଡ଼ିଶାର ବିକାଶ ଧାରାକୁ, ଓଡ଼ିଶା ନିଜର ରାଜସ୍ୱ ବଢ଼ିଲା ଏବଂ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଦେଖନ୍ତୁ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା କୁହନ୍ତି, ରାସ୍ତାଘାଟଠୁ ଆରମ୍ଭ କରିକି ଅନେକ କ୍ଷେତ୍ରରେ ଅତି ବଡ଼ ଧରଣର ପରିବର୍ତ୍ତନ ଓଡ଼ିଶାରେ ହେଇଛି। ଅବଶ୍ୟ ସେଇଟା ଜାତୀୟ ନୀତିର ଅଂଶବିଶେଷ ହେଇପାରେ, କିନ୍ତୁ ଓଡ଼ିଶା ସରକାର କରିଛନ୍ତି ଏବଂ ଏକଥା ମଧ୍ୟ କରିଛନ୍ତି ଯେ ଦେଖିବେ ଆପଣ, 2004 ମସିହାଠୁ ଓଡ଼ିଶା ଆଉ ବଳକା ରାଜ୍ୟ ଭାବରେ ରାଜସ୍ୱ କ୍ଷେତ୍ରରେ ଆବିର୍ଭାବ ହେଇଛି। ଏବଂ ଏପରି ସ୍ଥିତି ହେଇଛି ଓଡ଼ିଶାରେ, ଆପଣ ଦେଖିବେ ଭାରତବର୍ଷ ଯେତେ ରାଜ୍ୟ ଅଛି, ସିଏ ବହୁତ କହୁଛନ୍ତି ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ରାଜସ୍ୱ ବଢ଼ିବା ସହିତ ନେଇଛନ୍ତି ସିଏ। କିନ୍ତୁ ଓଡ଼ିଶା, ଅନେକ କହନ୍ତି ଓଡ଼ିଶା ଋଣ, ଓଡ଼ିଶାର ଋଣଭାର ସାରା ଭାରତବର୍ଷରେ ସବୁ ରାଜ୍ୟଠାରୁ ଯଦି ସବୁଠୁ କମ୍ ଋଣଭାର କେଉଁ ରାଜ୍ୟରେ ଅଛି, ତାହେଲେ ଓଡ଼ିଶା ସେକେଣ୍ଡ ଲୋଏଷ୍ଟ। ୟାଠୁ କମ୍ ଋଣଭାର କୌଣସି ରାଜ୍ୟର ନାହିଁ। ଇଭିନ୍ ଗୁଜୁରାଟ ଭଳିଆ ଯେଉଁମାନେ କହୁଛନ୍ତି, ସେମାନେ ଓଡ଼ିଶା ତୁଳନାରେ ସେମାନେ ଅଧିକା ଋଣ କରିଛନ୍ତି। ପଞ୍ଜାବ ତ ଯେଉଁଟା କୁହାହେଉଛି ବଡ଼ ରାଜ୍ୟ, ସେଟା ଆମଠୁ ବହୁତ ଅଧିକା।
କିନ୍ତୁ ସେଇ ମାତ୍ରାରେ ଆମେ କ'ଣ ଗୋଟେରେ ପଛେଇ ଯାଇନୁ କ୍ୟାପିଟାଲ ଜେନେରେସନରେ?
ନାଇଁ, କ୍ୟାପିଟାଲ ଜେନେରେସନରେ ସେ ଦେଖନ୍ତୁ, ସିଏ ପ୍ରଥମେ ମୁଁ ଭାବୁଛି ଦୃଷ୍ଟି ଦେଲେ ତିନିଟା ଜିନିଷ ତାଙ୍କ ମନକୁ ବୋଧେ ଯାଇଥିଲା ଯେ ପ୍ରଥମେ ଓଡ଼ିଶାମାନେ ଯେଉଁ ଅନାହାର କଥାଟାକୁ ଆଗ ଦୂର କରିବା। ଦ୍ୱିତୀୟଟା ହେଲା, ସେ ନିଜେ ଯେହେତୁ ଆସିଥିଲେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପରେ ଆସିଥିଲେ, ସେ ବିପର୍ଯ୍ୟୟର ମୁକାବିଲା କରିବା। ଆପଣ ଦେଖନ୍ତୁ, ବିପର୍ଯ୍ୟୟ ମୁକାବିଲା କରିବାରେ ଯେତେ ଯାହା ହେଲେ ମଧ୍ୟ ବି ସାରା ବିଶ୍ୱରେ ସିଏ ଗୋଟେ ଆଦର୍ଶ ରାଜ୍ୟ ଭାବରେ ଗୃହୀତ ହେଲା। ଇଭିନ୍ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେଥିପାଇଁ ସେ ପ୍ରଶଂସିତ ହେଇଛନ୍ତି। ଡିସ୍କଭରି ଚ୍ୟାନେଲ ମଧ୍ୟ ତାଙ୍କ ଉପରେ ସ୍ୱତନ୍ତ୍ର ଡକୁମେଣ୍ଟାରୀ ଉପରେ କରିଥିଲା। ଏସବୁ କ୍ଷେତ୍ରରେ କରିଛନ୍ତି, କିନ୍ତୁ ଆହୁରି ମଧ୍ୟ କରିପାରିଥାନ୍ତି ସିଏ। ମୁଁ କହିଲି, ସବୁଠୁ ବଡ଼ କଥା ତାଙ୍କର ହେଲା, ଯେକୌଣସି ଓଡ଼ିଶା ଭଳିଆ ଗୋଟିଏ ପଛୁଆ ରାଜ୍ୟରେ ପ୍ରଥମରୁ ଯେଉଁଟା ଗୁରୁତ୍ୱ ଦେବା କଥା, ସେଇଟା ହେଲା ଶିକ୍ଷା ଓ ସ୍ୱାସ୍ଥ୍ୟ। ଶିକ୍ଷା କଥାକୁ ପଛରେ ଦେଇଛନ୍ତି 5T 5T, କିନ୍ତୁ ପ୍ରଥମରୁ ଶିକ୍ଷା କ୍ଷେତ୍ରକୁ ବହୁତ ବିଭିନ୍ନ ଭାବେ ନେଗ୍ଲେକ୍ଟ କରିଦିଆଗଲା, ଯେଉଁ ପ୍ରାୟୋରିଟି ଦେବା କଥା ଦିଆଗଲା ନାହିଁ। ତେଣୁ ସ୍କିଲ୍ଡ ମ୍ୟାନ୍ ପାୱାର ଓଡ଼ିଶାରେ ଯଥେଷ୍ଟ ହେଲାନି, ବହୁତ ଅନସ୍କିଲ୍ଡ। ଆଚ୍ଛା, ଅନସ୍କିଲ୍ଡ ଲୋକମାନଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ସ୍କୋପ୍ ନାହିଁ।
ଏବଂ ତେଣୁ ଓଡ଼ିଶାରୁ ଦାଦନ ବଢ଼ି ବଢ଼ିଗଲା। କିନ୍ତୁ ଗୋଟାଏ ଦାଦନ ଲୋକମାନେ ଯାଇପାରିଲେ, ଏଇ ସକାଶେ ଯାଇପାରିଲେ। ମୁଁ କହୁଛି ଏଗେନ୍, ଓଡ଼ିଶାର ଘରେ ଲୋକମାନଙ୍କର ପରିବାରରେ ଯେ ଖାଇବାଟାର ଅସୁବିଧା ଦୂର ହୋଇଗଲା, ସେତେବେଳେ ପରିବାର ଜଣେ ଲୋକକୁ ସେ ଦାଦନ ପଠାଇବାକୁ ମଧ୍ୟ ସାହସ କରିପାରିଲେ। ଯଦି ଦାଦନ କେତେବେଳେ ଯାଉଛି ଗୋଟେ ପରିବାର ଲୋକ, ସେ ଜାଣୁଛି ତା ଘରେ ଖାଇକି ବଞ୍ଚିଯିବେ, ତାହେଲେ ସେ ଦାଦନ ଯାଉଛି। ତ ଏଇଭଳି ସ୍ଥିତି। କିନ୍ତୁ ଯେଉଁଭଳି ଭାବରେ ଲୋକ ସୃଷ୍ଟି ହେଲେ, ତାପରେ ଖଣିଜ ହେଲା, ବିନିଯୋଗ ବି ହେଲା, ଇଣ୍ଡଷ୍ଟ୍ରି ହେଲା, କିନ୍ତୁ ଓଡ଼ିଶାରେ ସେ ଅନୁସାରେ ସ୍କିଲ୍ ମ୍ୟାନ୍ ପାୱାର କରି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଦିଗରେ ଗୋଟେ ବଳିଷ୍ଠ ନୀତି ସେ କରିପାରିଲେ ନାହିଁ। ଏବଂ ଓଡ଼ିଶାର ଖଣିଜ ସମ୍ପଦ ଯେଉଁମାନେ ନେଉଛନ୍ତି, ତାଙ୍କର ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରିବାର ତାଙ୍କର ଯେଉଁ ଅଙ୍ଗୀକାର ରହିବା କଥା, ସେଥି ମଧ୍ୟ ରାଜ୍ୟ ସରକାର ମୁଁ ଭାବୁଛି କେଉଁଠି ନା କେଉଁଠି କରିପାରିଲେ ନାହିଁ।
ଫେଲ୍ ହେଲେ।
ଏଇଟା ମଧ୍ୟ ଗୋଟେ ବଡ଼ କଥା। ତୃତୀୟ କଥା ହେଉଛି, ସବୁଠୁ ବଡ଼ କଥା, ସେ ଯଦିଓ କହିଲେ ଯେ ଆମେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ କି ନିଜ ଚାଷୀ କୃଷି ପାଇଁ କଲା ସ୍ୱତନ୍ତ୍ର ବଜେଟ୍, କିନ୍ତୁ କୃଷି କ୍ଷେତ୍ରରେ ଏବେ ମଧ୍ୟ ମୁଁ କହିବି, ଯଦିଓ ଆମେ ଧାନ ବା କ୍ଷେତ୍ରରେ, ଧାନ ଉତ୍ପାଦନ କ୍ଷେତ୍ରରେ ଖାଲି ଆମେ ଆତ୍ମନିର୍ଭର, ଆମେ ତ ବଳିକ ରାଜ୍ୟ ହେଇଛୁ, ସେଇଟା ହେଇଛି।
ସରପ୍ଲସ୍ ଷ୍ଟେଟ୍।
କିନ୍ତୁ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ମଧ୍ୟ ହୋଇଥାନ୍ତା। ଡାଲି ଜାତୀୟ, ତେଲ ଜାତୀୟ ଅନେକ ପଦାର୍ଥ ଆମେ ମଧ୍ୟ ଆତ୍ମନିର୍ଭରଶୀଳତା ପାଇଁ ସମସ୍ତ ସୁବିଧା ଓଡ଼ିଶାରେ ଅଛି। ମୁଁ କହୁଛି କିଛି ନ ହେଇଛି ତା ନୁହଁ। ଆପଣ ଯେପରି ଭାବରେ ଚିକେନ୍ ଦେଖନ୍ତୁ, ଅଣ୍ଡା ଦେଖନ୍ତୁ, ମାଛ ଦେଖନ୍ତୁ, ଏ କ୍ଷେତ୍ରରେ ହେଇଛି, କିନ୍ତୁ ଆହୁରି ଅଧିକ ହେଇପାରିଥାନ୍ତା, ସେଲ୍ଫ ସଫିସିଏଣ୍ଟ ହେଇଥାନ୍ତା ଓଡ଼ିଶା, ଏ କ୍ଷେତ୍ରରେ ରପ୍ତାନି କରିପାରୁଥାନ୍ତା। କିନ୍ତୁ ସେ ଦିଗରେ ମୁଁ ଭାବୁଛି ଯେତିକି ଧ୍ୟାନ ଦିଆ କଥା ହେଇନି। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଖଣିଜ ସମ୍ପଦ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଲେ, ଏଇ ଖଣିଜ ସମ୍ପଦ ଯେଉଁ ଯେଉଁ ଅଞ୍ଚଳରେ ହେଲା, ସେ ଅଞ୍ଚଳ କିଏ? ସିଏ ଓଡ଼ିଶାର ସବୁଠୁ ଦରିଦ୍ରତମ ଅଞ୍ଚଳ। ସେ କେଉଁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସେଇ ଅଞ୍ଚଳରେ ଖଣିଜ ସମ୍ପଦ ଆପଣ ରାଜସ୍ୱ ପାଇଁ ଯେଉଁ ବ୍ୟବସ୍ଥା କଲେ ବା କରାଗଲା, ଠିକ୍ ଅଛି, କିନ୍ତୁ ସେଥିରେ କ୍ଷତିଗ୍ରସ୍ତ କିଏ ହେଲେ? କ୍ଷତିଗ୍ରସ୍ତ ହେଲେ ସେଠିକାର ଓଡ଼ିଶାର ସବୁଠୁ ଗରିବ ଲୋକ, ଆଦିବାସୀ ଲୋକ, ଦଳିତ ଲୋକ, ପଛୁଆ ଲୋକ। ତାଙ୍କର ପ୍ରାୟୋରିଟି ବା ତାଙ୍କର ଏମ୍ପ୍ଲୟମେଣ୍ଟ, ତାଙ୍କର ସ୍ଥିତି ସଜାଡ଼ିବା ପାଇଁ ତ ପ୍ରଥମେ କରାଯାଇ ଏଗୁଡ଼ା କରାଯିବା କଥା। ତମେ ଆପଣ ଜଙ୍ଗଲ ଧ୍ୱଂସ କରିଦେଲେ, ଆଦେହରେ ବହୁତ ଜଙ୍ଗଲ ଧ୍ୱଂସ ହୋଇଗଲା। ଆପଣ ଜାଣିଛନ୍ତି, ସେଇ ସବୁ ଅଞ୍ଚଳରେ ଲୋକମାନେ ତାଙ୍କର ଯେଉଁ ଜୀବିକା, ସେମାନେ ଭିକ ମାଗନ୍ତିନି, ସେମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ଆପଣ ଜାଣିଛନ୍ତି, ସେମାନଙ୍କର ଜୀବିକା ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି, ଚାଷ ମଧ୍ୟ ଭଲ କରନ୍ତି। ସେତେବେଳେ ମଧ୍ୟ ଆମେ କହିଥିଲୁ, ଏ ଲୋକମାନଙ୍କୁ ଚାଷର ସୁବିଧା ଦିଅ, ଆଙ୍କୁ ଜମି ଅଧିକାର ଦିଅ, ଚାଷ ଜମିର ଅଧିକାର ଦିଅ ଏବଂ ତା ସହିତ ସେମାନଙ୍କୁ ଆପଣ ଏପରି କରନ୍ତୁ, ସେମାନେ ଯେଉଁ କ୍ଷତିଗ୍ରସ୍ତ ହେବେ ତାଙ୍କୁ ଠିକ୍ ଭାବରେ ଥଇଥାନ କେବଳ କରିବା ନୁହେଁ, ତାଙ୍କୁ ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା ମଧ୍ୟ କରନ୍ତୁ। ଆଉ କେତେ ଜଙ୍ଗଲ କାଟିପାରିବେ, କେତିକି ଜଙ୍ଗଲ କାଟିବା ଉଚିତ, ଏ ସବୁଥିରେ ଗୋଟାଏ ଯେଭଳି ନିୟମ, ପ୍ରାୟ ନିୟମ ଥିଲେ ମଧ୍ୟ ବି ଅନେକ ସମୟରେ ସେ ନିୟମକୁ ଭାଙ୍ଗିକି କାର୍ଯ୍ୟ କଲେ, ଯେଉଁଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ସରକାରଙ୍କର ବେଆଇନ ଖଣିଜ କାରବାର ନେଇକି ମୁଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲି PIL ଜରିଆରେ।
ନିୟମ।
ଯେଉଁ PIL ଜରିଆରେ ସୁପ୍ରିମକୋର୍ଟ ଗ୍ରହଣ କରିଥିଲେ, CEC ଗଲା, CEC ମଧ୍ୟ ନିର୍ଦ୍ଦେଶ ଦେଲା ଯେ ବହୁତ ବେଆଇନ ଖଣିଜ କାରବାର ହେଉଛି, ତାକୁ ବନ୍ଦ କରେ। ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ବନ୍ଦ କଲେ। ଏବଂ ସେଇ ଯେଉଁ ଖଣିଜ ସମ୍ପଦ ଏରିଆରେ ରିଜର୍ଭ ଫରେଷ୍ଟ ବାହାରେ ଯେଉଁ ଥିଲା ଗ୍ରାମ୍ୟ ଜଙ୍ଗଲ ସବୁ ଥିଲା, ଯେଉଁଟାକି ସରକାରୀ ଆକ୍ଚୁଆଲି ରେକର୍ଡ଼ ଗୋଦାବରୀ ରିପୋର୍ଟ ଅନୁସାରେ ସେଗୁଡ଼ା ମଧ୍ୟ ଜଙ୍ଗଲ, ସେଠି ସେ ନିୟମ ସବୁ ମାନୁନଥିଲେ। ତେଣୁ CEC କହିଲା, ସେଇ ସବୁ ଜଙ୍ଗଲ ମଧ୍ୟ, ଯେଉଁ ଗ୍ରାମ୍ୟ ଜଙ୍ଗଲକୁ ମଧ୍ୟ ତୁମେ କରିଛ ବା ଗାଁ ପାଖ ଜଙ୍ଗଲକୁ, ଯେଉଁଟା ପ୍ରକୃତରେ ଜଙ୍ଗଲ ବୋଲି ଆପଣ ରେକର୍ଡ଼ଭୁକ୍ତ ହେଇଛି, ଆପଣ ସେଠି ମଧ୍ୟ ଯେଉଁ ଜଙ୍ଗଲ କାଟ ହେଉଛି, ତାର ମଧ୍ୟ ବି ପ୍ରତ୍ୟେକ ଖଣି ବାଲା ସେଠି ତ ଫରେଷ୍ଟ ଜଙ୍ଗଲ କାଟିବା ପାଇଁକି ଯେମିତି ରିଫରେଷ୍ଟେସନ୍ ପାଇଁକା ପଇସା ଦେବେ, କିନ୍ତୁ ଏଥିରେ ମଧ୍ୟ ସେମାନେ ଦେବେ। କ'ଣ ଦେବେ ନା, ଯେଉଁ ଭ୍ୟାଲ୍ୟୁ ନଷ୍ଟ କରୁଛନ୍ତି ଜଙ୍ଗଲ ସମ୍ପଦ, ସେଥିପାଇଁ ମଧ୍ୟ ଗୋଟାଏ ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିବ। ଏବଂ ସେଥିପାଇଁ CEC ଗୋଟାଏ ଧାର୍ଯ୍ୟ କରିଥିଲା ଏବଂ ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ମୋ ମାମଲା ପରେ ପ୍ରାୟ 3-4 ହଜାର କୋଟି ଟଙ୍କା ପାଇଲେ, ଯେଉଁଟା ଖଣି ଚାଲିଥିଲା ସେଥିରୁ ମିଳିଲା ତାଙ୍କୁ। ତାପରେ ଯେତେବେଳେ ଆମର ଖଣିଜ ସମ୍ପଦ ନେଇ ଜିନିଷ ଷ୍ଟ୍ରିମଲାଇନ୍ ହେଲା ଏବଂ ଶେଷରେ ଆପଣ ଜାଣିଛନ୍ତି, କମନ୍ କେସ୍ରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ, ଯେଉଁ ବେଆଇନ ଖଣିଜ କାରବାର ହେଇଛି, ଶାହା କମିଶନ ବସିଥିଲା। ଶାହା କମିଶନ ତ ବହୁତ ଅଧିକା କଥା କହିଥିଲା। ଶାହା କମିଶନ କହିଥିଲା ଆର CBI inquiry ହଉ, ତାକୁ ତ କରାଗଲାନି, କେନ୍ଦ୍ର ସରକାର କଲେ ନାହିଁ। କିନ୍ତୁ ତାପରେ ସୁପ୍ରିମକୋର୍ଟ କହିଲା, ଯେଉଁ ବେଆଇନ ଖଣିଜ କାରବାର ଏତିକି ହେଇଛି, ସେ ବାବଦରେ ଯେତିକି 100% ଜରିମାନା ଏ ଖଣିବାଲାଠୁ ଆଦାୟ କର। ଏବଂ ଆଦାୟ କରି ମଧ୍ୟ ରାଜ୍ୟ ସରକାର ପାଇଲେ। ସୋ ରାଜ୍ୟ ସରକାରଙ୍କ ପାଖରେ ସମ୍ପତ୍ତି ଅଛି, ଅର୍ଥ ଅଛି ଏବଂ ସମସ୍ତ ସୁବିଧା ଅଛି, ପରିବେଶ ଅଛି, କିନ୍ତୁ ଯେଉଁ ଅନୁସାରେ ରାଜ୍ୟର ଅର୍ଥନୀତିକି ସଜାଡ଼ିବା କଥା, କରାଯାଇ ପାରିଲା ନାହିଁ। ଏଇଥିପାଇଁ କରାଯାଇ ପାରିଲାନି, ମୁଁ ଭାବୁଛି, ଯେଉଁମାନେ ଏ ରାଜ୍ୟର ଶାସନ ଦାୟିତ୍ୱଟାକୁ ନବୀନ ପଟ୍ଟନାୟକଙ୍କ ସମୟରେ ଧୀରେ ଧୀରେ ରାଜନୈତିକ ଲୋକମାନଙ୍କ ହାତରୁ ନେଇଯାଇକି ପୁରାପୁରି ପ୍ରଶାସନିକ ଅଧିକାରୀମାନଙ୍କ ହାତକୁ ଟେକି ଦିଆଗଲା। ଆଚ୍ଛା, ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ, ତାଙ୍କ ଭିତରୁ ଅଧିକାଂଶ ଆଇଏଏସ୍, ଆଇପିଏସ୍ ଅଫିସର। ସେମାନେ ତ ଓଡ଼ିଶାର ଲୋକ ନୁହନ୍ତି, ସେମାନେ ଅଲରେଡ଼ି ସର୍ଭିସରେ ଆସିଛନ୍ତି। ସିଏ ଗୋଟେ ରାଜନୈତିକ ଡାଇରେକ୍ସନ ପାଇଁ କାମ କରିବେ। କିନ୍ତୁ ଯେତେବେଳେ ରାଜନୈତିକ ନିୟନ୍ତ୍ରଣ ନ ରହିବ ତାଙ୍କ ଉପରେ, ତାଙ୍କୁ ବେପରବା ଛାଡ଼ି ଦିଆଯିବ, ତାହେଲେ ପରିସ୍ଥିତି ପରିଣତି କ'ଣ ହେବ ଆପଣ ଦେଖନ୍ତୁ। ସେଇଟା ବଢ଼ି ବଢ଼ି ଗୋଟେ ଚରମ ସୀମାକୁ ପହଞ୍ଚିଲା ପରେ ଏ ରାଜ୍ୟରେ ପରିବର୍ତ୍ତନ ହେଲା। ଏଇଟା ଚରମ ସୀମାରେ ପହଞ୍ଚିଲା ପରେ, ନହେଲେ ଅନ୍ୟ କୌଣସି କାରଣ ନାହିଁ। ଏବେ ମଧ୍ୟ ଓଡ଼ିଶା ଲୋକମାନେ, ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଏବେ ମଧ୍ୟ ଓଡ଼ିଶା ଲୋକମାନେ ଭଲ ପାଉଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ସେତେବେଳେ ମୁଁ କହିଥିଲି ଯେ ବିଜେଡି ପାଇଁ ଗୁଡ଼ାଏ ଦୁଇଟା ବିପଦ ଅଛି। ଗୋଟିଏ ହେଲା ଏଜିଂ ଲିଡରସିପ୍, ନବୀନ ପଟ୍ଟନାୟକ ବୟସ ମଧ୍ୟ ବଢ଼ୁଛି, ଶାରୀରିକ ଦୃଷ୍ଟିରୁ ସେ ସେତିକି ସକ୍ଷମ ନାହାନ୍ତି। ଅପରପକ୍ଷରେ ହଠାତ୍ ଖାଲି ଅମଲାତନ୍ତ୍ର ନୁହେଁ, ହଠାତ୍ ଭାବରେ ଯେଭଳି ଭାବରେ ଭି.କେ.
ବ୍ୟୁରୋକ୍ରାସି।
ପାଣ୍ଡିଆନଙ୍କ ନେତୃତ୍ୱରେ ଗୋଟାଏ ଗୋଷ୍ଠୀ ଓଡ଼ିଶା ଶାସନକୁ ରାଜନୀତିକ ନିୟନ୍ତ୍ରଣ କରିନେଲେ, ସେଇଟା ମଧ୍ୟ ଲୋକମାନଙ୍କୁ ବହୁତ ବାଧା।